ଅନିଶ୍ଚିତତା ଘେରରେ ଭାରତର ଶୁଭ୍ରାଂଶୁ ସ୍ୱପ୍ନ। ଆକ୍ସିୟମ୍ 4 ମିଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଲା ନାସା। ଶୁଭ୍ରାଂଶୁ ଶୁକ୍ଳା ଓ ପ୍ରଶାନ୍ତ ନାୟରଙ୍କୁ ଭାରତ ଫେରାଇ ଆଣିପାରେ ଇସ୍ରୋ। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା। ସର୍ଭିସ ମଡ୍ୟୁଲ ମରାମତି ପାଇଁ ସମୟ ବିଳମ୍ବର ଚର୍ଚ୍ଚା। ଏୟାର ଇଣ୍ଡିଆ ଅଧିକାରୀଙ୍କ ବିରୁଦ୍ଧରେ ଡିଜିସିଏର କଡ଼ା ଆକ୍ସନ। ତିନି କ୍ରିଉ ଅଧିକାରୀଙ୍କୁ ବହିଷ୍କାର ପାଇଁ ଏୟାର ଇଣ୍ଡିଆକୁ ଡିଜିସିଏର ନିର୍ଦ୍ଦେଶ। ଦୁଇଟି ଉଡ଼ାଣ ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି। ପାଇଲଟ 10 ଘଣ୍ଟାରୁ ଅଧିକ ସମୟ ଉଡ଼ାଣ କରିଥିବାରୁ ନୋଟିସ୍। ପୁଣି ଟ୍ରମ୍ପଙ୍କର ମୁହଁ ଫୁଟାଣି। କହିଲେ, ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିବା ପାଇଁ ନୋବେଲ ପୁରସ୍କାର ପାଇବିନି। ଯୁଦ୍ଧ ବନ୍ଦରେ ଟ୍ରମ୍ପଙ୍କର ଭୂମିକା ନେଇ ଭାରତର ପ୍ରତ୍ୟାଖ୍ୟାନ ସତ୍ତ୍ୱେ ପୁଣି ମନ୍ତବ୍ୟ ଦୋହରାଇଲେ ଟ୍ରମ୍ପ। ନିଜ ବଡ଼ିମା ଦେଖାଇବାକୁ ନୋବେଲ ମନ୍ତବ୍ୟ ଦେଇଥିବା ଚର୍ଚ୍ଚା। ପୁଣି ଚର୍ଚ୍ଚାରେ ମୋଦିଙ୍କର ଜ୍ୟାକେଟ୍। ଗତବର୍ଷ ଚଣ୍ଡିଖୋଲ ସଭାରେ ଯେଉଁ ଜ୍ୟାକେଟ୍ ପିନ୍ଧିଥିଲେ, ଏଥର ବର୍ଷପୂର୍ତ୍ତି ଉତ୍ସବରେ ବି ରିପିଟ୍ କରିଥିଲେ ମୋଦି। 5 ମାର୍ଚ୍ଚ 2024 ଓ ରାଜ୍ୟରେ ବିଜେପି ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ସମାନ ଜ୍ୟାକେଟ୍କୁ ନେଇ ଚର୍ଚ୍ଚା। ରାଜଧାନୀରେ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଦିନ ଦ୍ୱିପହରରେ ବୁଲିଲା ଖଣ୍ଡା, ତିନି ଗୁରୁତର। ଭରତପୁର ଥାନା ସାମପୁର ଅଞ୍ଚଳର ଘଟଣା। ଜମିଜମା ବିବାଦରୁ ଭରତପୁର ବସ୍ତି ଅଞ୍ଚଳର 20ରୁ 30 ଯୁବକ କଲେ ଆକ୍ରମଣ। ତିନି ଗୁରୁତର ମେଡିକାଲରେ ଭର୍ତ୍ତି। ରାଜଧାନୀରେ ଜେଜେମାର ନୃଶଂସ କାଣ୍ଡ। ଜିଜିପି କଲୋନୀରୁ ଗୁରୁତର ଅବସ୍ଥାରେ ଦୁଇ ଶିଶୁ ଉଦ୍ଧାର। ଭାଇ ଭଉଣୀଙ୍କୁ ନିର୍ଯାତନା ଦେଉଥିବାର ଅଭିଯୋଗ। ପିଲାଙ୍କୁ ଉଦ୍ଧାର କଲା ମଞ୍ଚେଶ୍ୱର ଥାନା ପୋଲିସ। ଘଟଣାର ତଦନ୍ତ ଜାରି। ବୁଲୁଛି ସୁବର୍ଣ୍ଣରେଖା, ବଢୁଛି ଜଳସ୍ତର। ଜଳେଶ୍ୱର ବ୍ଲକ ରାଜଘାଟରେ ବିପଦ ସଂକେତ ଟପିଲା। ପ୍ରଭାବିତ ତିନିଟି ବ୍ଲକ ଭୋଗରାଇ ଓ ବାଲିଆପାଳ ବ୍ଲକର ବିଭିନ୍ନ ଗାଁରେ ପଶିଲା ବନ୍ୟା ପାଣି। ସେପଟେ ଭୋଗରାଇ ବ୍ଲକ ଖାଳଝରି ସୁଇସ୍ ଗେଟ୍ରେ ଫାଟ, ଆତଙ୍କିତ ସ୍ଥାନୀୟ ଲୋକେ। ହେଡିଂଲେ ଟେଷ୍ଟ, ପନ୍ତଙ୍କର ଜବରଦସ୍ତ ଶତକ। ତୃତୀୟ ବ୍ୟାଟର ଭାବରେ ଶତକ କଲେ ପନ୍ତ। 146ଟି ବଲ୍ରୁ 10ଟି ଚୌକା ଓ ଚାରିଟି ଛକା। ଭାରତୀୟ ୱିକେଟ୍ କିପର ଭାବରେ ଟେଷ୍ଟରେ ସର୍ବାଧିକ ଶତକ। ଧୋନିଙ୍କର ଷଷ୍ଠ ଶତକକୁ ପଛରେ ପକାଇଲେ ପନ୍ତ।